ଆମର ସମସ୍ତ ଅନୁରୋଧ, ଏ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ବାହାରୁ ଆସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ ଦର୍ଶକ ବନ୍ଧୁଗଣ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଯେଉଁମାନେ ଆଣିଛନ୍ତି, ଆପଣ ବିଜ୍ଞାନ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। କାରଣ ମୁଁ ଏଇ ବିଦ୍ୟାଳୟର ଛାତ୍ର। 64 ମସିହାରେ ଏଇ ବିଦ୍ୟାଳୟରୁ ମୁଁ ମାଟ୍ରିକ ପାସ୍ କରିଛି ଏବଂ ଆଜି ଏ ବିଦ୍ୟାଳୟର ଯେଉଁ ପରିବେଶ ହେଇଛି, ଅନେକ ପରିବର୍ତ୍ତନ ହେଇଛି ଏବଂ ଏଇ ବିଦ୍ୟାଳୟ ଯାହା ନାଁରେ ହେଇଛି, ସିଏ ମଧ୍ୟ ଜଣେ ବୈଜ୍ଞାନିକ, ସାରଙ୍ଗଧର ଦାସ, ଯିଏକି ପ୍ରଥମ ଓଡ଼ିଆ ସୁଗାର ଟେକ୍ନୋଲୋଜିରେ ଆମେରିକା ଯାଇଥିଲେ, ଜାପାନ ଯାଇଥିଲେ ଏବଂ ସେ ଜଣେ ବିଶିଷ୍ଟ ବୈଜ୍ଞାନିକ। ଆପଣମାନେ ଜାଣିଛନ୍ତି ସମସ୍ତେ ଏ ବିଜ୍ଞାନ ସବୁ ହେଇଛି କିଭଳି। ଆଜି ଯେଉଁ କାର୍ଯ୍ୟକ୍ରମ ଆମେ ସବୁ ଦେଖୁଛେ, ଯେଉଁଥିରେ ମାନବ ସମାଜ ଆମେ ସମସ୍ତେ ସୁଖ ସ୍ୱଚ୍ଛନ୍ଦ ପାଉଛେ, ଭଲରେ ରହୁଛେ। ଆଜି ଯେଉଁ ମାଇକରେ କହୁଛୁ, ଅଳ୍ପ ପାଟିରେ କହିଲେ ସମସ୍ତଙ୍କୁ ଶୁଭିବ, ସେ ମଧ୍ୟ ବିଜ୍ଞାନର କରାମତି। ଆଜି ସବୁ ଯେଉଁ ମୋବାଇଲ ଦେଖୁଛନ୍ତି, ସେ ବିଜ୍ଞାନ ଯୋଗୁଁ ମୋବାଇଲ ହେଉଛି। କୋଉଠି ଆପଣ ଜଣେ ଅଛି ଆମେରିକାରେ, ଆଜି ଆମ ସହିତ କଥାବାର୍ତ୍ତା ହେଇପାରୁଛି। ବିଜ୍ଞାନର କରାମତି ଯୋଗୁଁ ଆମେରିକାରେ ତମ ପିଲା ଛୁଆ ଅଛନ୍ତି, ତମେ ଏଠି ମଧ୍ୟ ତାଙ୍କ ସେ କ'ଣ କରୁଛନ୍ତି କ'ଣ ନାହିଁ ଦେଖିପାରୁଛ। ସବୁ କଥା ବିଜ୍ଞାନର ଯୋଗୁଁ ଆଜି ଅନେକ ବିକାଶ। ଆଜି କୃଷି ବିଜ୍ଞାନ ଯୋଗୁଁ ଆମେ ସମସ୍ତେ ଆଜି ଯଦି ଭାରତବର୍ଷର ଖାଦ୍ୟ ସମସ୍ୟା ନାହିଁ, ସେଥିପାଇଁ ମଧ୍ୟ ସେ କୃଷି ବୈଜ୍ଞାନିକମାନଙ୍କର ଅବଦାନ ବେଶୀ।
ପ୍ରୋଜେକ୍ଟ ସିଲେକ୍ସନ ହୋଇଛି, ଯାହା ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏ ବିଜ୍ଞାନ ଏବଂ ସାଇନ୍ସ ଏକ୍ଜିବିସନ କ୍ଷେତ୍ରରେ ଇଏ ଏକ ଯୁଗାନ୍ତକାରୀ ଘଟଣା, କାରଣ ପ୍ରଥମ ଝାରସୁଗୁଡ଼ା ହେଇଛି ଏବଂ ଦ୍ୱିତୀୟ ଢେଙ୍କାନାଳ ହେଇଛି। ଏହା ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବ। ଏଇ ଯେଉଁ ସଫଳତା, ଏଥିରେ ଆମର ସମସ୍ତ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ, ଆମର ବ୍ଲକ ଏଜୁକେସନ ଅଫିସର, ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ୟାକୁ ଆମେ ସାର୍ କ୍ଲୋଜଲି ମନିଟର କରିକିରି ତୁହାକୁ ତୁହା ମେସେଜ ଦେଇକିରି ଏ ଆଇଡ଼ିଆକୁ ଅଭିବୃଦ୍ଧି କରିବା ପାଇଁ ଚେଷ୍ଟା କରିଥିଲୁ ଏବଂ ତାର ଫଳସ୍ୱରୂପ ଆମେ 131ଟି ପ୍ରୋଜେକ୍ଟ ଏଇ ଇନ୍ସପାୟାର ମାନଙ୍କରେ ଏ ବର୍ଷ ସାର୍ ପାଇବୁ ଏବଂ ଖୁବ୍ ଶୀଘ୍ର ବା ଆଉ 10 ଦିନ କି 15 ଦିନ ମ୍ୟାକ୍ସିମମ୍ ପରେ ଆମେ ସେଇ ଏକ୍ଜିବିସନ୍ ମଧ୍ୟ ବି ଅନୁଷ୍ଠିତ କରିବୁ। ଏଇ ଯେଉଁ ନୂଆ ଆଇଡ଼ିଆ ଡିପାର୍ଟମେଣ୍ଟ ଅଫ୍ ସାଇନ୍ସ ଏବଂ ଟେକ୍ନୋଲୋଜି ଦେଉଛି, ଓଡ଼ିଶାର କୌଣସି ସାଇଣ୍ଟିଷ୍ଟଙ୍କର ଦ୍ୱାରା ବଛା ଯାଇନାହିଁ। ଏଇଟା ଡିପାର୍ଟମେଣ୍ଟ ଅଫ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ମାନେ ବଛା ବଛା ଯେଉଁ ଜୁରି ଅଛନ୍ତି, ସେମାନେ ଅଲ୍ ଇଣ୍ଡିଆ ଲେବୁଲରେ ୟାକୁ ସାର୍ ବାଛିଛନ୍ତି। 10,000 ପ୍ରୋଜେକ୍ଟରୁ ମାନେ ସାରା ଭାରତରୁ ଆମ ଭାଗ ସାର୍ ପଡ଼ିଛି 131।
ନିଶ୍ଚିତ ଭାବରେ ଢେଙ୍କାନାଳ ଜିଲ୍ଲା ଯଥାମାନ୍ୟ ପ୍ରଦାନ କରିବା ପାଇଁ ସମସ୍ତ ଶିକ୍ଷକମାନଙ୍କ ତରଫରୁ ଆମେ ନିବେଦନ କରୁଛୁ ଏବଂ ଆମ ନେତୃତ୍ୱମାନଙ୍କୁ ଅନୁରୋଧ କରୁଛୁ, ଏହାର ମର୍ଯ୍ୟାଦା ରକ୍ଷା କରିବାରେ ଆମକୁ ଶୁଭାଶୀର୍ବାଦ କରିବେ। ଏବେ ଧନ୍ୟବାଦ ଦେବି ସେ ମହୋଦୟଙ୍କର ଏଭଳି କାର୍ଯ୍ୟକ୍ରମ ଆମକୁ ଯାହାକୁ ଆଗକୁ ବଢ଼ିବାକୁ ଦେଇଛି। ଏବେ ଶ୍ରୀ ମାୟାଧର ପାଣି, ଯିଏକି ଅବସର ପ୍ରାପ୍ତ ଡିଆଇ ଅଫ୍ ସ୍କୁଲସ କେବଳ ନୁହନ୍ତି, ଜଣେ ସଚଳ, ଚଳଚଞ୍ଚଳ ଏବଂ ଶିକ୍ଷା ପାଇଁ ସମର୍ପିତ ଶିକ୍ଷା ଅଧିକାରୀ ଭାବରେ ଆମ ସମସ୍ତଙ୍କୁ ସର୍ବଦା ମାର୍ଗଦର୍ଶନ କରିଥାନ୍ତି, ତାଙ୍କୁ ନାଗରିକ ସମ୍ବର୍ଦ୍ଧନା ପ୍ରଦାନ କରିବା ପାଇଁ ଶ୍ରୀ ଡକ୍ଟର ସାହୁ ମହୋଦୟଙ୍କୁ ନିବେଦନ କରିବି। ସାର୍ଙ୍କର ଖୁବ୍ ଆପଣାର, ବହୁତ ଭଲ ପାଆନ୍ତି, ସେ ମହୋଦୟ ସାର୍ଙ୍କୁ ସମ୍ବର୍ଦ୍ଧିତ କରିବେ।
Sudhananda Parida, district education officer, Dhenkanal.
Sir, ଯେଉଁ ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରକଳ୍ପ ହେଉଛି, କେତୋଟି ପ୍ରକଳ୍ପ ହେଇଛି, କ'ଣ ସବୁ ସଂଖ୍ୟା
ଆମର ପ୍ରକଳ୍ପ ସଂଖ୍ୟା ହେଉଛି 80। ପ୍ରତ୍ୟେକ ବ୍ଲକରୁ 10ଟି ଲେଖା ପ୍ରୋଜେକ୍ଟ ଆସିଛି ଏବଂ ଏଥିରେ ବର୍ତ୍ତମାନ ସେମାନେ 2 ଦିନ ବ୍ୟାପୀ କାର୍ଯ୍ୟକ୍ରମକୁ ଦେଖେଇବେ। ଏଥିରେ ମଧ୍ୟ ବି ଆଖପାଖ ପିଲାମାନେ ଆସିକିରି ମଧ୍ୟ ବି କାର୍ଯ୍ୟକ୍ରମ ଦେଖିବେ, ଶିଖିବେ ଏବଂ ସେମାନେ ଗୋଟେ ଇନ୍ସପିରେସନ୍ ନେଇକରି ଯିବେ ତାଙ୍କ ସ୍କୁଲକୁ। ଆଗାମୀ ଦିନରେ ସେମାନେ ମଧ୍ୟ ବି ପ୍ରୋଜେକ୍ଟ ବିୟରର ହେଇକିରି ବାହାରିବେ।
ପ୍ରୋଜେକ୍ଟର କାମ।
ମୋ ମଡେଲର ନାଁ ହେଉଛି ଅତ୍ୟାଧୁନିକ ପଦ୍ଧତିରେ ସାମଗ୍ରୀର ବଣ୍ଟନ। ଅର୍ଥାତ୍ ମୋର କହିବାର ତାତ୍ପର୍ଯ୍ୟ ହେଉଛି କି ଆବଣ୍ଟନକାରୀମାନଙ୍କ ଠାରୁ ଗ୍ରାହକମାନେ ଯେଉଁ ଠକାମିର ଶିକାର ହୋଇଥାନ୍ତି, କିପରି ଗ୍ରାହକମାନେ ସେ ଠକାମିରୁ ବଞ୍ଚିତ ହେବେ, ଏହି ମାଧ୍ୟମରେ ସେହି ଉକ୍ତ ଦିଗ ଆମେ ପାଇପାରିବା। ଏହି ମାଧ୍ୟମରେ ଆମେ ଯଦି ଏଠି ଫିଙ୍ଗର ପ୍ରିଣ୍ଟ ସ୍କାନ୍ କରିବା, ତାହେଲେ ଆମ ଆଙ୍ଗୁଠିର ଫଟୋକୁ ବାୟୋମେଟ୍ରିକ୍ ଡିଭାଇସ୍ ଦ୍ୱାରା ମାଇକ୍ରୋ କଣ୍ଟ୍ରୋଲର ଗ୍ରହଣ କରିବ ଏବଂ ସେ ଗ୍ରାହକର ଆକାଉଣ୍ଟ ଡିଟେଲ୍ସ ବାହାର କରିବା ସହିତ କେଉଁ ରାସନ କେତେ ପରିମାଣ ମିଳିବ, ତାହା ଏହି ଡିସପ୍ଲେରେ ଦର୍ଶାଇଥାଏ। ତାପରେ ଅଟୋମେଟିକଲି ଆମର ଏକ ମୋଟର ଏବଂ ଏକ ପମ୍ପ ଦ୍ୱାରା ଏବେ ଚାଉଳ ଏବଂ ଗହମ ଏବଂ କିରୋସିନ ଅଟୋମେଟିକଲି ବାହାରିଥାଏ। ତାପରେ ଆମେ ଯେମିତି ATM ବ୍ୟବହାର କରିସାରିଲା ପରେ ଆମ ମୋବାଇଲରେ ଗୋଟେ ମେସେଜ ଆସେ ଯେ ତୁମ ଆକାଉଣ୍ଟରୁ ଏତିକି ଟଙ୍କା କଟିଗଲା, ସେହିପରି ଆମ ପକେଟରୁ ମଧ୍ୟ ଅଟୋମେଟିକଲି ପଇସା କଟିଯିବ। ତାପରେ ଏଥିରେ ଗୋଟେ GSM module ଅଛି, ଯାହାର ଫୁଲ୍ ଫର୍ମ ହେଉଛି କି ଗ୍ଲୋବାଲ ସିଷ୍ଟମ ଅଫ୍ ମୋବାଇଲ। ତା ଦ୍ୱାରା ଆମ ମୋବାଇଲକୁ ଏକ ମେସେଜ ସେଣ୍ଡ କରାଯିବ, ସେଥିରେ ଗ୍ରାହକଟି ସିଓର ହେଇଯିବ ଯେ ନା, ମୋ ମୋବାଇଲରେ ଏତେ ଆମ ଆକାଉଣ୍ଟରେ ଏତେ ଟଙ୍କା ଥିଲା, ମୁଁ ଏସବୁ ଜିନିଷ କିଣିବା ଦ୍ୱାରା।
ତମ ଫିଙ୍ଗର ପ୍ରିଣ୍ଟଟା ଦିଅ। ଏଟା କାହାର ସେଭ୍ କରିଛ? ତମର ନା ଆଉ କାହାର?
ଯେତେବେଳେ ଲେଖିବ ଯେ ଫିଙ୍ଗର ପ୍ରିଣ୍ଟ ସ୍କାନ୍ କରିବା, ସେତେବେଳେ ହିଁ ଆମେ ଯାଇକି କରିବା। ଫିଙ୍ଗର ସ୍କାନ୍ କଲି, ତାପରେ କିଛି ସମୟ ପରେ ଏଠି ଲେଖା ହେବ ଯେ ତୁମର ଏତିକି ଏତିକି ଚାଉଳ ନେବାର ଅଛି। ଦେଖନ୍ତୁ, ଲେଖା ହେଲା 27 କିଲୋ, କିରୋସିନ ବି ଲେଖା ହେଲା। ଏଇଟା ଆମେ ମଟରରୁ ଚାଉଳ ପଡ଼ିଲା ଏବଂ କିରୋସିନ ନେବାର।
ଠିକ ଅଛି।
ତାପରେ ଆମର GSM module ଅଛି, ଆମ ମୋବାଇଲକୁ ଏକ ମେସେଜ ସେଣ୍ଡ କରାଯିବ। ଏବେ ଦେଖନ୍ତୁ।
ଇଏ ହେଲା 9 3 + 3, ଏହାର କ୍ଷେତ୍ରଫଳ କ୍ଷେତ୍ରଫଳ କିନ୍ତୁ ଏଇଟା 1 cube 1 cube plus 2 cube plus 3 cube ହେଲେ ତାକୁ ଭାଙ୍ଗିଲେ କ୍ଷେତ୍ରଫଳ ବାହାରିବ। ତାକୁ ଛେଦ ଏମିତି ଗୋଟେ ବଡ଼ ବଡ଼ ଥିବ, ତାର କ୍ଷେତ୍ରଫଳ ଦେବ 10 10 ହେଇଯିବ। ତାପରେ ଏଇଟା ହବ 1 square plus 2 square.
ସାଧାରଣତଃ ଅପରିଷ୍କାର ଜଳ ଛାଡ଼ିଥାନ୍ତି। ତା ସହିତ ବିଭିନ୍ନ ଆବର୍ଜନା ଯଥା ପଲିଥିନ୍, ଖଲି, ଚଉପତି, ପତ୍ର, ପଇସା ଇତ୍ୟାଦି ଉଡ଼ାଇଥାନ୍ତି। ସେହି ଆବର୍ଜନା ଗୁଡ଼ିକ ଜଳ ସହିତ ଜଳକୁ ଯାଇ ନଦୀ ସମୁଦ୍ରରେ ମିଶେ। ନଦୀର ଜଳ ପ୍ରଦୂଷିତ ହେବା ସଙ୍ଗେ ସଙ୍ଗେ ସମୁଦ୍ର କିଛି ମାତ୍ରାରେ ଆବର୍ଜନା ଯାଇ ପ୍ରଦୂଷିତ ହୋଇଥାଏ। ଫଳରେ ସମୁଦ୍ରର ଜଳର ଓଜନ ବୃଦ୍ଧି ପାଇଥାଏ ଏବଂ ସାମୁଦ୍ରିକ ଜଳଜୀବ ମାନେ ନଷ୍ଟ ହୋଇଯାଇଥାନ୍ତି। ସେଥିପାଇଁ ମୁଁ ଏକ ପ୍ରକଳ୍ପ ପ୍ରସ୍ତୁତ କରିଛି, ଯାହା ପ୍ରତ୍ୟେକ ଡ୍ରେନ୍ର ଏକ ମାନୁଆଲ୍ ଯନ୍ତ୍ର ସାହାଯ୍ୟରେ ଆବର୍ଜନା ଗୁଡ଼ିକୁ ଛାଣି ଏକ ଗାଡ଼ି ସାହାଯ୍ୟରେ ଅନ୍ୟତ୍ର ପଠାଯାଇପାରିବ।
ଜଣେ ଲୋକ।